4 ଲକ୍ଷ ଟଙ୍କା ନିର୍ମାଣ କାର୍ଯ୍ୟ ଅବଧି ଶେଷ ହୋଇଥିଲେ ମଧ୍ୟ ମିଳୁନି ଟଙ୍କା। ରାଜ୍ୟରେ ସରକାର ଏକ ବର୍ଷ ବିତିଗଲାଣି, ଶୁଣୁନାହାନ୍ତି ସରକାର। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସାନନଇରି ଓ ବଉଳବନ୍ଧ ଗ୍ରାମର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଚିଲିକା ବିଡିଓ ପୁନମ ମହାପାତ୍ରଙ୍କୁ। ବିଜେପି ସରକାରରେ ବିଜେପି କର୍ମୀଙ୍କୁ ମିଳୁନି ସହଯୋଗ। ଏହି ଘଟଣା ନେଇ ଅଭିଯୋଗ କରିଛନ୍ତି ବିଜେପିର କିଛି ଯୁବକର୍ମୀମାନେ। ସାନନଇରି ଗ୍ରାମର ଗଙ୍ଗା ଯମୁନା ସାଇ ଗ୍ରାମବାସୀମାନେ ଏକତ୍ରିତ ହୋଇ ଓଡ଼ିଶା ସରକାରଙ୍କ ଦ୍ୱାରା ମଞ୍ଜୁର ହୋଇଥିବା ପ୍ରକଳ୍ପ ଦଶହରା ଭୋଗମଣ୍ଡପ ପାଇଁ ଅଟକଳ ମୂଲ୍ୟ 4 ଲକ୍ଷ ଟଙ୍କା ନିର୍ମାଣ କାର୍ଯ୍ୟ ଶେଷ କରି ସାରିବା ପରେ ମଧ୍ୟ ବର୍ଷେ ହେବ ବିଲ୍ ହେଉନାହିଁ ବୋଲି ଆଜି ଚିଲିକା ବିଡିଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ଗ୍ରାମବାସୀମାନେ।
ସନ୍ତୋଷ ବେହେରା।
ଅଭିଯୋଗ କରିବାକୁ ଆସିଥିଲ?
ଆମେ ଆସିଥିଲୁ, ଆମର ଏଇ ଆମେ ଏଇ ଯେଉଁ କାମ ନେଇଥିଲୁ, କାମର ବିଲ୍ ଫିଲ୍ ଗୁଡ଼ାକ ହେଉନି ଆମକୁ ବର୍ତ୍ତମାନ ପାଇଁ। ଆସ, ଏବେ ଆସ, ଆଉ ଡେଟ୍କୁ ଆସ, 15 ଦିନ ପରେ ଆସ, 10 ଦିନ ପରେ ଆସ, ଏମିତି ଆସୁ କହିଲା ଭିତରେ ଆମେ ଆଜି ଆସିଥିଲୁ 15-20 ହେବ ଲୋକ ବର୍ତ୍ତମାନ। ହଁ।
କାହାକୁ ଯୋଗାଯୋଗ କରୁଛ?
ଯୋଗାଯୋଗ ବିଡ଼ିଓ ସାର୍ଙ୍କୁ କଲୁ ଯାଇକି।
କହିଲେ?
ସେ କହିଲେ ଆଉ 10-15 ଦିନ ପରେ ମୁଁ କଲେକ୍ଟର ସାର୍ଙ୍କ ସାଥିରେ କଥାବାର୍ତ୍ତା କରିକି ଆସିକି ଆପଣଙ୍କୁ ଜଣେଇବି।
ଯଦି ଆପଣଙ୍କ କାମଟା ନ ହୁଏ?
ଆପଣ ଆମର ଯଦି ଏଇ ଏବେ ଯଦି କାମ ନ ହେବ, ଆମେ ଆସନ୍ତାକୁ ବର୍ତ୍ତମାନ ଆସିକି ଗେଟ୍ରେ ଏବେ ପୁରା ଚାବି ପକାଇବୁ, ବ୍ଲକ ଗେଟ୍।
ସେହିଭଳି ଭାବେ ବଉଳାବନ୍ଧ ଗ୍ରାମରେ ଆମ ଓଡ଼ିଶା ନବୀନ ଓଡ଼ିଶା ନିର୍ମାଣ କାର୍ଯ୍ୟ ସରିବା ପରେ ମଧ୍ୟ ଗ୍ରାମବାସୀମାନଙ୍କୁ ମିଳୁନି ପ୍ରାପ୍ୟ। ଏହି ଘଟଣାକୁ ନେଇ ଆଜି ଚିଲିକା ବିଡିଓ ପୁନମ ମହାପାତ୍ର ଲିଖିତ ଅଭିଯୋଗ କରିଛନ୍ତି ଦୁଇ ଗ୍ରାମବାସୀ। ଏହି ଘଟଣା ଉପରେ ଚିଲିକା ବିଡିଓଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।